Hello guys, welcome back to my channel, my SB YouTuber. Guys, ମୁଁ ଜଣେ SB YouTuber. Guys, ଆମେ ଏଡୋବ୍ ଫଟୋସପ୍ 7.0ରେ ଆମେ କେମିତି ପାସପୋର୍ଟ ସାଇଜ୍ ତିଆରି କରିବା, କେମିତି ବନେଇବା ଫୁଲ୍ ଫଟୋକୁ, ଯେକୌଣସି ଫଟୋକୁ ପାସପୋର୍ଟ ସାଇଜ୍ ଫଟୋ କେମିତି ତିଆରି କରିବା। କାହିଁକି ନା ପାସପୋର୍ଟ ସାଇଜ୍ ବହୁତ କାମ ଦେଉଛି, ଅଫିସିଆଲି କାମ ବେଶୀ ଆସୁଛି ସେ ଫଟୋଟା। ସେଟା ପାଇଁ ମୁଁ କେମିତି ବନେଇବି, ସେଟା ଆପଣ ଲାଇଭ୍ ଦେଖନ୍ତୁ ଆଉ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ଲାଇକ୍ କରିବାର ଭୁଲନ୍ତୁନି, କମେଣ୍ଟ କରିବାର ଭୁଲନ୍ତୁନି। ସେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ନୂଆରେ ବି ଦେଖୁଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରନ୍ତୁ। ଗାଇସ୍, ମୋ ଯେଉଁତିକି ଭାଇମାନେ ଅଛନ୍ତି, ସେମାନେ କମ୍ପ୍ୟୁଟର ରଖିକି ସେ ବସିଛନ୍ତି, ସେମାନେ ପାସପୋର୍ଟ ସାଇଜ୍ ଫଟୋ ବନେଇ ପାରୁନାହାନ୍ତି। ସେମାନଙ୍କ ପାଇଁ ମୁଁ ମୋର ରିକ୍ୱେଷ୍ଟ କରୁଛି, ସେମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁରେ ଥାନ୍ତୁ ବା କମେଣ୍ଟ ମାନେ କମେଣ୍ଟ କରନ୍ତୁ, ଲାଇକ୍ ଲାଇକ୍ କରନ୍ତୁ, ସେୟାର ସେୟାର କରନ୍ତୁ। ତ ଗାଇସ୍, ସେମାନଙ୍କ ପାଇଁ ମୁଁ ବହୁତ ବଢ଼ିଆ ସୁନ୍ଦର ଭାବରେ ଗୋଟେ ଭିଡ଼ିଓ ଆଣିଛି ବା ସେ ଭିଡ଼ିଓରେ ଷ୍ଟେପ୍ ଟୁ ଷ୍ଟେପ୍ ଏଡୋବ୍ ଫଟୋସପ୍ 7.0ରେ ପାସପୋର୍ଟ ସାଇଜ୍ ଫଟୋ ତିଆରି କରିବେ ଆଉ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ସବୁ ଚେଞ୍ଜ କରିପାରିବେ, ଫେସ୍ କ୍ଲିନ୍ କେମିତି କରିବେ, ସବୁ ଦେଖେଇଦେବି ପେସ୍ ଟୁ ମାନେ ଷ୍ଟେପ୍ ଟୁ ଷ୍ଟେପ୍। ସେମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ମାତ୍ର। ତ ଯିବା ଆମେ ଏଡୋବ୍ ଫଟୋସପ୍ 7.0କୁ। Thank you guys. ଆମେ କମ୍ପ୍ୟୁଟରକୁ ପଳେଇ ଆସିଛୁ। Adobe Photoshop 7.0 application open କରିବା। ବହୁତ ବଢ଼ିଆ ହେଇଛି ସେ ଫଟୋ ତିଆରି କରିବା ପାଇଁ। ରିଫ୍ରେଶ କରିଦେବା। ଓପନ୍ କରାହେଇଛି। ଆମେ ଯିବା ଫାଇଲ୍କୁ। ଫାଇଲ୍ ଅଛି କର୍ଣ୍ଣରରେ। ତାପରେ ଓପେନ୍ କରିବା। ଡେସ୍କଟପ୍ରେ ଅଛି ତ ଡେସ୍କଟପ୍ରେ ଆପଣମାନେ ଯେଉଁଠି ଥିଲେ ଆପଣମାନେ ଯାଇକି ଓପେନ୍ କରିବେ। ମୋର ଡେସ୍କଟପ୍ରେ ଅଛି ଫଟୋ। ଏ ଫଟୋକୁ, ଏଇ ଫଟୋ ଆମେ ୟାକୁ ପାସପୋର୍ଟ ସାଇଜ୍ରେ ତିଆରି କରିବା। କେମିତି କରିବା? ଏବେ ଆମେ କ୍ରପ୍ ଟୁଲ୍କୁ ଯିବା। କ୍ରପ୍ ଟୁଲ୍କୁ ଯିବା। ଏଠି ଅଛି 3 into 4 in 4 into 5। Guys, ଟିକେ ମିଷ୍ଟେକ୍ ହେଇଯାଇଛି। ଏଇଟା 4.3.54 ଇନ୍, ତାପରେ 4.5। ଏଇଟା ରେଜୁଲେସନ୍ ଥିବ 300, ୱିଡ୍ଥ ଥିବ 3.4 ଇଞ୍ଚ, ତାପରେ ହାଇଟ୍ ଥିବ 4.5 ଇଞ୍ଚ। ଏବେ ଆମେ କ୍ରପ୍ କରିବା। ଆପଣ ଯେତେ କର ଯେଉଁ ଯେତେ ଇଏଟା ନେବ, ସିଲେକ୍ଟ କରିବ, ସିଲେକ୍ଟ କରିବି ଆଉ। ଓକେ, କ୍ଲିକ୍, ଓକେରେ କ୍ଲିକ୍ କରିବେ, ରାଇଟ୍ରେ କ୍ଲିକ୍ କରିବେ। ତ ଗାଇସ୍, ଟିକେ ଜୁମ୍ କରି ଦେଖନ୍ତୁ ଫଟୋ। ଏବେ ଆମେ ବ୍ୟାକଗ୍ରାଉଣ୍ଡ, ୟାର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିବା। ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିବା ଆମେ କେମିତି ଚେଞ୍ଜ କରିବେ? ଆମେ ଯିବା ମ୍ୟାଜିକ୍ ଟୁଲ୍କୁ। ମ୍ୟାଜିକ୍ ଟୁଲ୍କୁ ଯାଇକି କ୍ଲିକ୍ କରିବେ ଆଉ ତାପରେ ରାଇଟ୍ କ୍ଲିକ୍ କରି ଗ୍ରୋରେ କ୍ଲିକ୍ କରିବେ। ତ ଗାଇସ୍, ଆମର କଣ୍ଟ୍ରୋଲ ସିଫ୍ଟକୁ ଦବାଇକି ଲେଫ୍ଟ କ୍ଲିକ୍ କରିବେ। ସିଫ୍ଟକୁ ଦବାଇକି ବି ଏମିତିଆ ଲେଫ୍ଟ କ୍ଲିକ୍ କରିବେ। ମିଷ୍ଟେକ୍ ଯାଇଛି ଏଠି, ଟିକେ ମିଷ୍ଟେକ୍ ଯଦି ଅଛି ବୋଲେ ସେମିତି କରିବେ। ଗାଇସ୍, ମ୍ୟାଜିକ୍ ଟୁଲ୍ ରେଡ଼ି ହେଇଯାଇଛି।
ୟାଙ୍କୁ ଆମେ କଲର୍ ଦେବା, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା। ଏଠି ଯିବେ, କଲର୍କୁ ଯିବେ, ପଏଣ୍ଟ ବ୍ଲାକ୍ ଟୁଲ୍କୁ ଯିବେ, ତାପରେ କଲର୍ ସିଲେକ୍ଟ କରିବେ। ଆପଣ ଯେଉଁ ଗ୍ରୀନ୍ ଦେବାକୁ ଚାହୁଁଛନ୍ତି ନା, ଆପଣ ଯେଉଁ କଲର୍ ବି ଦିଅନ୍ତୁ, ରେଡ଼୍ ଦିଅନ୍ତୁ, ବ୍ଲାକ୍ ଦିଅନ୍ତୁ, ଯେଉଁଟା ବି ଦିଅନ୍ତୁ। ହଁ, ଏବେ ଆମେ ଟିକେ କ୍ଲିକ୍ କରିଦେବା। ଠିକ୍ ଅଛି, ଟିକେ ଟିକେ ଅଛି, ସେଠି କ୍ଲିକ୍ କରିଦେବା। ମୁଁ ହେଇଗଲା, ହେଇଯାଇଛି। ୟା ବି ଲେଫ୍ଟ ଆପଣ ରେଡ଼୍ ବି ଦେଇପାରନ୍ତି, ରେଡ଼୍ ବି ଦିଅନ୍ତୁ। ଆମେ କାହିଁ ଟିକେ ଆମେ ଏଠି ଇଏ ଦେବା ତ କଲର୍ ଦେବା। ଓକେ ଗାଇସ୍, ତାପରେ ଆମେ କଣ୍ଟ୍ରୋଲ ଡି ମାରିବା, ଡି ପ୍ରେସ୍ କରିବା, କଣ୍ଟ୍ରୋଲ ଡି ପ୍ରେସ୍ କରିବା କିବୋର୍ଡ଼ରେ। ହଟିଗଲା ସେଟା, ଏବେ ଆମ ହେଇଯାଇଛି। ଗାଇସ୍, ମୋ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଓକେ, ହେଇଯାଇଛି। ୟାକୁ ପେସ୍କୁ ଇଏ କରିବା, ସଫା କରିବା। ମାନେ ଦେଖନ୍ତୁ, ଏଇଟା ଅଛି, ସବୁକୁ ୟାକୁ ସଫା କରିବା। ଆମେ ଯିବା କେଉଁ ଟୁଲ୍କୁ? ଆମେ ଯିବା ବ୍ରସ୍ ଟୁଲ୍କୁ ଯିବା, ବ୍ରସ୍ ଟୁଲ୍କୁ ଯିବା। ପରେ ଏଠି ଆସିକି ଆମେ ବୁଲାଇବା, ସେଠି ସଫା ହେଉଛି। ଆମେ ସେମିତି କରିଦେବା, ଭଲସେ କରିଦେବାର ଅଛି। ହେଇଯାଇଛି। ଦେଖନ୍ତୁ, ଜୁମ୍ କରିଦେବା, ଦେଖ କେମିତି ଅଛି, ହେଇଯାଇଛି, ପୁରା ବଢ଼ିଆ ଅଛି। ଦେଖନ୍ତୁ ଗାଇସ୍, ଆଗରେ କେମିତି ଥିଲା, ସେମିତି ଥିଲା, ଏବେ ଅଛି, ଏବେ ସେମିତି ଅଛି, ବଢ଼ିଆ ହେଲା। ତ ଆମେ ସାଇଜ୍ ହେଇଯାଇଛି, ଆମେ କେମିତି ଆଠ ପିସ୍ କରିବା ୟାକୁ? ସାଇଜ୍ ତ ହେଇଯାଇଛି, 8 ପିସ୍ କରିବା। କଣ୍ଟ୍ରୋଲ ଏନ୍ ମାରିଲେ ବି ହେବ, ତ ଫାଇଲ୍କୁ ଯାଇକରି ନ୍ୟୁ ଫାଇଲ୍ ବି ଓପନ୍ କଲେ ହେବ। ମାନେ କଣ୍ଟ୍ରୋଲ ଏନ୍ ମାରନ୍ତୁ, ଏନ୍ ମାରିଲେ ବି ହେବ। କରିବା 4x6 ଦେବା ଥାଉ। ଆଉ ତାପରେ ତାର ସାଇଜ୍ ହେଉଛି, ପ୍ରେସ୍ ସାଇଜ୍ ହେଉଛି 4x6। ହ୍ୱାଇଟ୍ ଦେବ 4, ତାପରେ ଇଏ ହ୍ୱାଇଟ୍ ଦେବ 4, ହାଇଟ୍ ଦେବ 6 ଇଞ୍ଚ ଇଞ୍ଚରେ ଥିବ, ରେଜଲ୍ୟୁସନ୍ 300 ଥିବ, ମୋଡ଼ ଥିବ RGB colour. ଓକେରେ କ୍ଲିକ୍ କରିବେ। ଏହାକୁ ରୋଟେଟ୍ କରିଦେବା। ରୋଟେଟ୍ କରିବା ପାଇଁ ଆମେ ଇମେଜ୍ରେ ଯିବା, ଯାଇକରି ରୋଟେଟ୍ କନଭର୍ଟରେ କନଭର୍ସରେ ଆଣିବା, 90 ଡିଗ୍ରୀ ଦେବା। ୟାକୁ ଏ ଫଟୋକୁ ଏଇଠି ମୁଭ୍ କରିବା। କେମିତି କରିବା? ଆମେ ମୁଭ୍ ଟୁଲ୍କୁ ଯିବା। ମୁଭ୍ ଟୁଲ୍ ଗଲା ପରେ କଣ୍ଟ୍ରୋଲ ଦବାଇ, ଇଏ ଦବାଇକି, କଣ୍ଟ୍ରୋଲ ଦବାଇକି ସେମିତି ଟାଣିବେ, ଏମିତି ଟାଣିବେ, ହେଇଯାଇଛି। ଜୁମ୍ କରି ଦେଖାଇବା। ୟାକୁ ବଢ଼ିଆ ଇଏରେ ସାଇଜ୍ କରିବେ, ଆଡ଼ଜଷ୍ଟ କରିବେ ଆପଣମାନେ ଫଟୋକୁ। ମୁଁ ଏଠି କରିଦେଉଛି। ଓକେ, ହେଇଯାଇଛି। ତାପରେ ୟାକୁ ମୁଁ ଆଉ ଥରେ ମୁଭ୍ କରିବା, କପି କରିବା। ୟାକୁ କରିଦେଲେ, କପି କଲା। ଏଠି କପି ଲେୟରକୁ ଯିବେ, ଡୁପ୍ଲିକେଟ୍ ଲେୟର କରିବେ, ଡୁପ୍ଲିକେଟ୍ ଲେୟର କରିଦେବେ। ଆପଣ 2 ଦେବ ନା ଦେଇଦେବେ, ହେଇଯାଇଛି। ଆମେ ୟାକୁ ତଳକୁ ଟାଣିବା, ଟଣା ହେଇଛି। ଓକେ, ୟାକୁ ଆମେ ମାର୍ଜିନ୍ ଦେବା। ସିଲେକ୍ଟ କରିବା, ଇ ଦୋନକୁ ମାର୍ଜିନ୍ ନେବା, କଣ୍ଟ୍ରୋଲ ଇ ମାରିବେ, ତାପରେ ୟାକୁ ବି ଆଲ୍ଟ ଦବାଇକି ଟାଣିବେ। ଆଲ୍ଟ ଲଙ୍ଗ କିବୋର୍ଡ଼ରେ ଆଲ୍ଟ ପ୍ରେସ୍ କରିବେ, ତାପରେ ଆଉ ଥରେ କରିବେ, ଇ ପ୍ରେସ୍ କରିବେ, ସବୁ ଏକାଥରେ କନଭର୍ଟ ହେଇଯିବ। ତାପରେ ଥରେ ଟାଣିବେ। ଆମର ଟିକେ ବଡ଼ ହେଇ ସାଇଜ୍ ହେଇଯାଇଛି ଆଉ ହେଇଯାଇଛି। ଆମ ଏଇଟାକୁ ଛୋଟ ଟିକେ କରିବା, ସାଇଜ୍ ଟିକେ କମେଇଦେବା। ଆଲ୍ଟ ଦବାଇବା, ପ୍ରେସ୍ କରିବେ, ଓକେ ହେଇଯାଇଛି। ଓକେ, ସବୁକୁ ପ୍ରେସ୍ କରିବା, ତାପରେ ଏଇପଟ ସେପଟ ସବୁ କରିପାରିବେ, ଆରାମସେ କରିବା। ୟାକୁ ଟିକେ ଲମାଇଦେବା। ହେଇଯାଇଛି। ୟାକୁ ବର୍ଡ଼ର ଦେବା ଆମେ। ବର୍ଡ଼ର କେମିତି ଦେବା ଗାଇସ୍? ବର୍ଡ଼ର ଆମେ କେମିତି ଦେବା? କଲର୍ ବର୍ଡ଼ର ଦେବା। ଆମେ ଯିବା ଏଡ଼ିଟ୍କୁ ଯିବା। ଗଲା ପରେ ଷ୍ଟ୍ରୋକ୍ ଅଛି, ଷ୍ଟ୍ରୋକ୍ରେ ଦେଇକି କଲର୍ ଚୁଜ୍ କରିବା, ବ୍ଲାକ୍ ଦେବା, ଓକେରେ କ୍ଲିକ୍ କରିବା। ବର୍ଡ଼ର ଆସିଯାଇଛି। ଗାଇସ୍, ଦେଖନ୍ତୁ, ବର୍ଡ଼ର ଆସିଯାଇଛି। ବର୍ଡ଼ର ଗୁଡ଼ିକ ବଢ଼ିଆ ସୁନ୍ଦର ଦିଶୁଛି। ତାପରେ କଣ୍ଟ୍ରୋଲ ଇ ପ୍ରେସ୍ କରିବେ, ସବୁକୁ ମାର୍ଜିଂ କରିଦେବେ। ସବୁ ହେଇଯାଇଛି। ତାକୁ ଆମେ ସେଭ୍ କରିନେବା। ଯେଉଁଠି ଥାଉ ଆପଣ ଡେସ୍କଟପ୍ରେ ନହେଲେ ଡେସ୍କଟପ୍ରେ କରିଦେବେ। ତ ଗାଇସ୍, କମ୍ପ୍ୟୁଟରକୁ କମ୍ପ୍ୟୁଟର କରିଦେବ, ଡେସ୍କଟପ୍ରେ ନେବ, ଡେସ୍କଟପ୍ରେ ଥିବା ବାହାର ସ୍କ୍ରିନ୍ ଆସିବ, କ୍ଲିକ୍ କରିଦେବେ। ଏଇଟା ଆମର ପଳାଇ ଆସିଛି। ଏଠି ଆଠଟା କପି ଆସିଛି, 1, 2, 3, 4, 5, 6, 7, 8ଟା। ୟାଙ୍କୁ ଆମେ ପ୍ରିଣ୍ଟ ବି କରିପାରିବା। ମୋର ଫଟୋ ଅଛି ଅଲରେଡ଼ି, ମୁଁ ଏଇଟା ପ୍ରିଣ୍ଟ କରୁନି। ଗାଇସ୍, ସବୁ ଫଟୋ କରିବା ପାଇଁ ପୁରା ଇଜି, ଫୁଲ୍ ଇଜି ଅଛି। ହଁ ଗାଇସ୍, ଫାଇନାଲି ହେଇଯାଇଛି ଆମର ଏଡୋବ୍ ଫଟୋସପ୍ 7.0ରେ 8 copy piece photo, passport size photo ଏଇ କମ୍ପ୍ଲିଟ୍ ହେଇଯାଇଛି ଗାଇସ୍। ଯେଉଁଥିକି ଆପଣମାନେ ପ୍ରିଣ୍ଟ ଆଉଟ୍ କଲେ ବି ହେବ। ମୋର ଅଲରେଡ଼ି ଅଛି, ପ୍ରିଣ୍ଟ କରିନି। ମୋ ଫଟୋ ଅଛି, ପାସପୋର୍ଟ ସାଇଜ୍ ମୋ ନିଜ ଫଟୋଟା ମୋର ଅଛି, ସେଟା ପାଇଁ ମୁଁ ପ୍ରିଣ୍ଟ ଆଉଟ୍ କଲିନି। ଆପଣମାନେ ସେମିତି ଷ୍ଟେପ୍ ଷ୍ଟେପ୍ ନେଇକି କରନ୍ତୁ, ପୁରା ଇଜି। ଏଡୋବ୍ ଫଟୋସପ୍ ପୁରା ଇଜି, 7.0 ପୁରା ଇଜି କରି ହେବ। ମାତ୍ର ଟିକେ ସେ ମୁଭ୍ କେତେ ପେଷ୍ଟ କଲେ, ମୁଭ୍ କଲେ, ସେଟା ଟିକେ ଧ୍ୟାନରେ ଦେଖନ୍ତୁ। ଭିଡ଼ିଓଟା କଣ୍ଟିନ୍ୟୁ ଥାନ୍ତୁ ଆଉ ମୋ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ୱାଚ୍ କରନ୍ତୁ। ତ ଗାଇଜ୍, ପରେ ଆପଣମାନେ ଏଡୋବ୍ ଫଟୋସପ୍ରେ 7.0ରେ ପାସପୋର୍ଟ ସାଇଜ୍ ତିଆରି କରିପାରିବେ। ହଁ ଯେ 8ଟା ବି ତିଆରି କରିପାରିବେ, 4ଟା ବି ତିଆରି କରିପାରିବେ। ଆପଣମାନେ ଯେକୌଣସି କରନ୍ତୁ। ନ୍ୟୁ ଫାଇଲ୍ ଗୋଟେ ତିଆରି କରିବେ। ନ୍ୟୁ ଫାଇଲ୍ କଲେ ମୁଁ ସେଠି ମୁଭ୍ କରିବେ, 4x6 ବି ହଉ, A4 size ବି ହଉ, ସେଠି ମୁଭ୍ କରି ମୁଭ୍ କରି ଯେ ଯେତେ କ'ଣ ଯେତେଟା ଫଟୋ ବି ତିଆରି ସେଠି ମୁଭ୍ କରିପାରିବେ। ତ ଗାଇସ୍, ଜଲ୍ଦ ସେ ଜଲ୍ଦ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you guys.